So good morning, hello everyone, welcome to my new vlog. So ଏବେ ବାଜିଗଲାଣି ଅଲମୋଷ୍ଟ 10ଟା ଉପରେ। ସମ୍ବିତକୁ ଟିଫିନ୍ କରିକି ଦେଇଦେଇଛି, ସେ ଅଫିସ୍ ପଳେଇଲାଣି। ତ ଯାହା ବି ଟିଫିନ୍ କରେ ତାକୁ ମୁଁ ରଖିଦେଇଥାଏ କି ଲଞ୍ଚ କରିଦେବି, ମୁଁ ତାକୁ ଖାଇଦେବି ବୋଲି। ସୋ ଆଜି ଭାବିଛୁ କି ସତ୍ୟପ୍ରେମ କି କଥା ରିଲିଜ୍ ହେଉଛି, ତ ଯିବୁ ବୋଲି ମୁଭିଟା। ରିଭ୍ୟୁ ବି ଦେଖୁଥିଲି ସକାଳୁ, ବହୁତ ଭଲ ଅଛି। ସୋ ମୁଁ ତା ପାଇଁ ଟିକେଟ୍ କରିବି। ବାକି ଆଜି ହେୟାର ୱାଶ୍ ବି କରିବାର ମଧ୍ୟ ଅଛି। ତ କ'ଣ ମାସ୍କ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି। ସୋ ଆଜି ଘରେ ରହି ମୋର ଯାହା ବି ଡେଲି ରୁଟିନ୍ ଅଛି ଆପଣମାନଙ୍କ ସହ ସବୁ ସେୟାର କରିବି। ସୋ ଡେରି ନ କରି ଚାଲନ୍ତୁ ଯିବା, ଆଜି ଦେଖିବା କି ମୁଁ ଆଜି ଡେଲି ଘରେ ଏକା ରହି କ'ଣ କ'ଣ ସବୁ କରୁଛି। ଏଇଠି ପୁରା ମାସ୍କଟା ପୁରା ହେୟାରରେ ଲଗେଇ ଦେଇଛି, ସ୍କାଲ୍ପ ସହିତ ଭଲରେ ମସାଜ ବି କରିଦେଇଛି। ମସାଜ ପରେ ଏବେ ମୁଁ ଭାବୁଛି କି କିଛିଟା କାମ ମୋର ଅଛି, ସାରିଦେବି। ଘରର ଟିକେ ଅସନା ମସନା ଯାହା ପଡ଼ିଛି ତାକୁ ଡଷ୍ଟିଂ କଲା ପରେ ମୋର ପ୍ରିଭିୟସ୍ ଅଫିସରେ କିଛିଟା ମୋତେ ଜିନିଷ ସବମିଟ୍ କରିବାର ଅଛି, ଡକ୍ୟୁମେଣ୍ଟସ୍ ଗୁଡ଼ା, ସେଇ ସବୁ ଯାକ ଲ୍ୟାପଟପ୍ରୁ ଆଗ ସବମିଟ୍ କରିବି। ଆଜିର ମେନ୍ କାମ ମୋ ଟାସ୍କ ସେଇଟା କି ମୋତେ ଗୋଟେ କିଛି ଲିଷ୍ଟ ବାହାର କରି ତାଙ୍କୁ ଦେବାର ଅଛି, ଯେଉଁଟା ମୋ ପାଖରେ ରହିଯାଇଛି, ସେଇଟା ମୁଁ ସବମିଟ୍ କରିବି ଆଜି, ତାଙ୍କୁ ଦେଇଦେବି। ଦେଲା ପରେ ଯାଇକି ବାକି ଯାହା ବି ଆଜି କାମ ଦେଖିବି। ଆଜି ଆମେ ମୁଭି ଦେଖିବାକୁ ଯାଉଛୁ ସେକେଣ୍ଡ ହାଫ୍ ନୁହେଁ ତ 8ଟା ବେଳକୁ ଯାଉଛୁ ଇଭିନିଂର। ତ ତା ପୂର୍ବରୁ ମୋତେ ଆଜି ରୋଷେଇ ସାରିବାର ଅଛି, କାରଣ ମୁଁ ବାହାରେ ବିଲକୁଲ ବି ଏବେ ଖାଇବିନି। ଡିସାଇଡ଼୍ କରିଛି କିଛି ଦିନ ତ ବାହାରେ ଖାଇବି ହିଁ ନାହିଁ। ପେଟ ଫେଟ ଖରାପ ହେଉଛି, ବର୍ଷା ବି ହେଉଛି ପାଗରେ, ତେଣୁ ରିସ୍କ ନେବାର ନାହିଁ। ସୋ ଆଜି ଫ୍ରାଏଡ଼୍ ରାଇସ୍ ବନେଇବି। ସମ୍ବିତ ପନିର ଆଣିଲେ କିଛି ପନିରର ଗୋଟେ ବନେଇବି, ଚିଲି ଚିକେନ୍, ଚିଲି ପନିର ବନେଇବିନି, କାଲି ଚିଲି ଚିକେନ୍ ହିଁ ବନେଇଥିଲି। ତ କିଛି ଗୋଟେ କରି ଆଇଟମ୍ସ ବନେଇଦେବି। ବନେଇକି ଆପଣମାନଙ୍କୁ ଦେଖେଇବି ଯାହା ବି ମୁଁ ବନେଇବି, ଦେନ୍ ମୁଁ ମୁଭି ବାହାରିବି। ସୋ ସେ ଦେଖିବା ନେକ୍ସଟ କ'ଣ ହେଉଛି, ସେଇ ହିସାବରେ ଆପଣମାନଙ୍କୁ ବି ଦେଖେଇ ଚାଲିବି ଆଉ କ'ଣ କ'ଣ ମୁଁ ଆଜି କରୁଛି। ଆଉ ଏକା ତ ଅଛି ଘରେ ଫିଲହାଲ, ତ କାମ ବି ମୋର ରହିଯାଉଛି। ତ କାମ ଆଜି କଲେ ମୋ ଟାଇମ୍ ପାସ୍ ହେଇଯିବ, ମୁଁ ଜାଣିଛି। ସୋ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କାମ କରୁଛି। ଏଠି ମୋର ଫ୍ରାଏଡ଼୍ ରାଇସ୍ ପାଇଁକି ସବୁ ମୁଁ ରେଡ଼ି କରିଦେଇଛି, ଭାତ ହେଇଗଲାଣି। ଏଠି ମୁଁ ସିମଲା ମିର୍ଚ ତିନି ପ୍ରକାରର, ପିଆଜ ଆଉ କ୍ୟାରେଟ୍ ଆଉ କ୍ୟାବେଜ୍ ସବୁ କାଟିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଫାଷ୍ଟ ମୁଁ ବନେଇଦେବି ହେଉଛି ଫ୍ରାଏଡ଼୍ ରାଇସ୍ଟା। ଦେନ୍ ପନିର ଆସିଲେ ପନିର ପାଇଁ ଅଲରେଡ଼ି ଏଠି ପନିର ପାଇଁ ଟମାଟୋ ମୁଁ କାଢ଼ି ଦେଇଛି, ପିଆଜଟା ଖାଲି କାଟିବି, କାଜୁ ଫାଜୁ ପକେଇ ତ କରିବାର ଅଛି, ସେଇଟା ବହୁତ ଇଜି ହେଇଯିବ। ବାକି ଏସବୁ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କେମିତି ଆଉଟକମ୍ ହେଇଛି ତାର। ଏଠି ସବୁ ପରିବା ମାନେ ଯାହା ବି କାଟିଥିଲି ମୁଁ ସବୁ ପକେଇ ଦେଇଛି। ଟିକେ ସଟେ କଲା ପରେ ତା ଦେହରେ ରାଇସ୍ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଆରୋମାଟ ସିଜନିଂ। ଏଇଟା ଯେତେ ବି ଚିଲି ଆଇଟମ୍ସ, ଫ୍ରାଏଡ଼୍ ରାଇସ୍, ଏଇ ଟାଇପ୍ର ଆଇଟମ୍ରେ ଏଇ ପର୍ଟିକୁଲାର ଜିନିଷଟା ପକେଇଲେ ବହୁତ ଭଲ ମାନେ ଟେଷ୍ଟ ଆସିଯାଏ, ଗୋଟେ ଅଲଗା ରେଷ୍ଟୁରାଣ୍ଟ ଫ୍ଲେଭର୍ ଆସିଯାଏ। ମୁଁ ଜାଣିନଥିଲି, ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରୁ, ଗୋଟେ ପ୍ରାୟ କୌଣସି ୟୁଟ୍ୟୁବ୍ ଭିଡ଼ିଓ ନୁହଁ, ମୁଁ ଗୋଟେ ଏମିତି ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିଲି ଆଉ ଜଣେ ମୋତେ କହିବି ଥିଲେ, ତାପରଠୁ ମୁଁ ଏଇଟା ୟୁଜ୍ କରୁଛି ଆଉ ଟେଷ୍ଟ ବହୁତ ଭଲ ଆସୁଛି। ତ ଏବେ ଏଇଟା ଟିକେ ସଟେ ହେବା ଯାଏଁ ୱେଟ୍ କରିବା, ଦେନ୍ ରାଇସ୍ଟା ପକେଇକି ଭିନେଗାର ଆଉ ସୋୟା ସସ୍ ରେଡ଼ି ଅଛି, ତାକୁ ପକେଇଦେଲେ ହେଲା। ଏଇଠି ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ ପୁରା ରେଡ଼ି, ଆଉ କିଛି ପଡ଼ିବାର ନାହିଁ। ମୁଁ ଭିନେଗାର, ସୋୟା ସସ୍, ସଲ୍ଟ ଆଉ ଆରୋମାଟ ସିଜନିଂ ପାଉଡ଼ରଟା ଯାହା ବି ଥିଲା ସବୁ ପକେଇ ଦେଇଛି। ବାକି ଏବେ ପନିର ପାଇଁ ପ୍ରିପାରେସନ୍ କରିବା। କ୍ରିମି ପନିର ମୁଁ କରିବି, ତା ପାଇଁ ପ୍ରିପାରେସନ୍ କରିବା। ଆଜି ଗୁରୁବାର, ସବୁ ଭେଜ୍ର ହେବ, ତ ତା ଚାଲନ୍ତୁ ସେଇଟା ବି କରିବି। ତ ସମ୍ବିତ ମୋତେ ପନିର ଆଣିନି, ବାକି କିନ୍ତୁ ମୁଁ କରି ପାଇଁ ମାନେ ସବୁ ରେଡ଼ି କରିଦେଇଛି। ତାକୁ ଯାଉଛି କରିଦେଇକି ଟିକେ ଥଣ୍ଡା ପାଇଁ ରଖିଦେଲେ ପନିର ତା ଭିତରେ ଆସିଯାଇଥିବ। ଠିକ୍ ଏବେ ସମ୍ବିତ ପନିର ନେଇକି ଆସିଯାଇଛି। ଏଇଠି ଏଇଟା ଓଡ଼ିଶା ପନିର ଲେଖା ହେଇଛି, ପ୍ୟାକ୍ଡ ଆଟ୍ ହଁ ପୁରୀ। ପନିରଟା କେତେ ନେଇଛି ସମ୍ବିତ? ପନିରଟା କେତେ ନେଇଛି? 85। ମାନେ ଏଠି କେଜି ବହୁତ ଅଧିକ ଓଡ଼ିଶାଠୁ। ଏଇଟା 200 ଗ୍ରାମର ପନିରଟା ଥିବ। 200 ଗ୍ରାମ ପନିର ₹85। ବାକି କ୍ରିମି ପନିର ପାଇଁ ମୋର ସବୁ ରେଡ଼ି କରିଦେଇଛି। ପିଆଜ, ଟମାଟୋ କାଟି ଦେଇଛି, ରସୁଣ କାଟି ଦେଇଛି, ଅଦା କାଟି ଦେଇଛି। ଏଠି ଟିକେ କାଜୁଟାକୁ ଭିଜେଇ ଦେଇଛି ଟିକେ ନରମ ହେବା ପାଇଁ। ଆକ୍ଚୁଆଲି ମୁଁ ଏଠି ତେଲ ଆଉ ବଟର୍ ମିଶେଇକି କରେ, ଟିକେ ଟେଷ୍ଟ ଭଲ ଆସେ ମୋତେ ଲାଗେ। ଆଉ ବଟର୍ଟା ଟିକେ ହେଲ୍ଦି ବି, ହେଲ୍ଦି କିଛି କଥା ନାହିଁ, ତେଲ ତ ପଡ଼ୁଛି, ବଟ୍ ବଟର୍ଟା ମିଶେଇକି କଲେ ଏଇସବୁ ପନିର, କ୍ରିମି ପନିର ହଉ କି ସାହି ପନିର ହଉ, ଟିକେ ଟେଷ୍ଟଟା ଭଲ ଆସେ। ସେଥିପାଇଁ ଟିକେ ତେଲ ଟିକେ ବଟର୍ ମିଶେଇକି ହିଁ କରୁଛି। କି ମୁଁ ପନିରଟାକୁ ଉଷୁମ ପାଣିରେ ପକେଇଦେଲି, କାରଣ ମୋତେ କାହିଁକି ପନିରଟା ଖଟା ଲାଗିଲା, ଟିକେ ଜଷ୍ଟ ଖଟା ସ୍ଲାଇଟ୍ ଲାଗୁଛି କି ମୋତେ। ସୋ ପନିରଟାକୁ ଟିକେ ଲୁଣ ଆଉ ଉଷୁମ ପାଣି କରି ଟିକେ ଦେଇଦେଇଛି। ଏମିତିରେ ବି ନର୍ମାଲ୍ ଉଷୁମ ପାଣି ପକାଏ ଟିକେ ନରମ ହେବା ପାଇଁ, ଗୋଟେ ଏମିତି ଦେଇଦେଲି। ଏପଟେ ବି ମୋର ସିଝିଗଲାଣି, ଏଇଟା ଅଲମୋଷ୍ଟ ବନ୍ଦ କରିଦେବି ଆଜ୍ଞା, ଥଣ୍ଡା ହେବାକୁ ଛାଡ଼ିଦେବି। ଏଇଟା କିନ୍ତୁ ପକେଇ ଦେଇଛି, ତାପରେ ଟିକେ ଚିନି ଆଡ଼୍ କରି ଏଇଟା କରିଦେବି, କାରଣ କିଛି ଖଟା ଲାଗିଲେ ପୁଣି ସମ୍ବିତର ପେଟ ଖରାପ, ଏଇଟା କ'ଣ ଅସୁବିଧା ହେବ ମୁଁ ଜାଣିନି। ସୋ ଯଦି ଆପଣଙ୍କର ବି ପନିର ଖଟା ଲାଗେ, ତାହେଲେ ଏଇ ୱେରେ ବି କଲେ ମୋତେ ଲାଗୁଛି ଟିକେ ଖଟା ଅଂଶଟା କମିଯିବ। ତାପରେ ପନିର ଏଇଟା ମୁଁ ଟିକେ ଏବେ କୁଲ୍ ଡାଉନ୍ କରିବାକୁ ଛାଡ଼ି ଦେଉଛି। ଆଉ ଥଣ୍ଡା ହେବା ଭିତରେ ମୁଁ ଟିକେ ଆସିଗଲି, ମୋତେ ଭୋକ କଲା ଜୋରେ।
ଏଠି ଚକୋ ଆଲମଣ୍ଡ ବାରଟା ଯେଉଁ ସକାଳେ ଦେଖେଇଥିଲି, ମୁଁ ସେଇଟା ରଖିଥାଏ। ମୋତେ ଅତି ଭୋକ କଲେ, ଯଦି ବାଇଚାନ୍ସ ମୋତେ କିଛି ବି ଇଚ୍ଛା ହେଉନି ଖାଇବାକୁ କି କରିବାକୁ, ତାହେଲେ ମୁଁ ଏଇଟା ଖାଏ। ଏଇଟା ବଢ଼ିଆ ଲାଗେ। ଆଲମଣ୍ଡ ପଡ଼ିଛି, ଚକୋ ବାର, ହେଲ୍ଦି ବି। ମୁଁ ମୋର ଅଧା ଖାଇଦେଲେ ହେଇଯାଏ। ବାକି ପୁଣି ରାତିରେ ଦେଖିବା। ମୁଁ ଯିବା ପୂର୍ବରୁ ଭାବୁଛି ଗୋଟେ ସ୍ନାକ୍ସ କରିଦେବି, ଦେନ୍ ମୁଭି ଯିବୁ। ଏଠି ସବୁ ମସଲା ମୁଁ ପକେଇ ଦେଇଛି। ପନିର ଅଲରେଡ଼ି ଫୁଟିବା ଉପରେ। ମସଲା ମାନେ ହଳଦୀ, ଲାଲ ମିର୍ଚ ଆଉ ଧନିଆ, ଜିରା ଯାହା ବି ପକାଇବା କଥା। ଆଉ ଏଠି ପନିର ବି ଏବେ ରେଡ଼ି ହେଇଯାଇଛି। ତାକୁ ଟିକେ ବସେଇଦେବା, ଦେନ୍ ଫୁଟିଗଲେ ଭଲରେ ତାପରେ କାଢ଼ିଦେବା ତାକୁ। ଆଉ ଟିକେ କସ୍ତୁରୀ ମେଥି ପକେଇ ଦେଇଛି ଟେଷ୍ଟ ଏନହାନ୍ସର ପାଇଁ। ଆଉ ଚାହିଁଲେ ଏଇଟା ଅପସନାଲ୍, ଆପଣ ପକେଇ ପାରିବେ, ନ ପକେଇ ପାରିବେ। ଯାହାକୁ କସ୍ତୁରୀ ମେଥି ପସନ୍ଦ ସେ ପକେଇବ। ବାକି ଏଇଟା ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବା। ପନିର ପୁରା ଗରମ ଗରମ ପନିର ଫ୍ରାଏଡ଼୍ ରାଇସ୍ ବହୁତ ଭଲ ରେଡ଼ି ହେଇଯାଇଛି। ମୁଁ ତ ସବୁ ଜିନିଷ ବି କ୍ଲିନ୍ ହେଇକା କରିଦେବି। ମାଇକ୍ରୋୱେଭ୍ରେ ଆକୁ ରଖିଦେବି, କାରଣ ଦରକାର ନାହିଁ ଫ୍ରିଜ୍ରେ ରଖିବା। 2-3 ଘଣ୍ଟା ପାଇଁ ବାହାରକୁ ଯାଉଛୁ ଫିଲ୍ମଟା ପାଇଁ। ଆକୁ ମାଇକ୍ରୋୱେଭ୍ରେ ରଖିବି, ଆସିକି ଆଉ ଗୋଟେ ମାଇକ୍ରୋୱେଭ୍ ପ୍ରୁଫ୍ ଜିନିଷରେ ଟ୍ରାନ୍ସଫର୍ କରିକି ଗରମ କରିବି। ବାକି ଏଇଟା ତ ମାଇକ୍ରୋୱେଭ୍ ପ୍ରୁଫ୍ ଅଛି, ଆକୁ ବି ରଖିଦେବି ଭିତରେ ହିଁ। ପୁରା ମାଇକ୍ରୋୱେଭ୍ ଗୋଟେ ପୁରା କ୍ଲୋଜ୍ କରିବିନି ତାକୁ ସେମିତି, ବାସ୍ ଏମିତି ଆଉ ଦେଇକି ପଳେଇବି। ଏବେ ସବୁ କ୍ଲିନ୍ କରିଦେବି କିଚେନ୍ଟା, ଦେନ୍ ରେଡ଼ି ହେବି। ଆଉ ଏଠି ମୁଁ ପୁରା ରେଡ଼ି ହେଇଯାଇଛି ମୁଭି ପାଇଁ। ଏଇଟା ମୋର ଆଉଟଫିଟ୍ ଆଜିର। ଆଉଟଫିଟ୍ ତ ନୁହେଁ, ଗୋଟେ କ୍ୟାଜୁଆଲ୍ ଏମିତି ପିନ୍ଧିକି ଯିବା କଥା ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେବା ପାଇଁ। ବାକି ଚାଲନ୍ତୁ ବାହାରିବା, ଟାଇମ୍ ହେଇଗଲାଣି। ଟିକେ କ'ଣ ସ୍ନାକ୍ସ ଖାଇଦେଇକିନା, ସ୍ନାକ୍ସ କ'ଣ, ମୁଁ ଟିକେ ରାସ୍ତାରେ ଗୁପଚୁପ୍ ଟିକେ ଦେଖିଲି, ମୁଁ 10 ଟଙ୍କାରେ ଖାଇଦିଏ, ମୋତେ ଭଲ ଲାଗେ। ଦୁଇ ଚାରିଟା ଗୁପଚୁପ୍ ହେଇଗଲା ମୋର ହେଲା, ବେଶୀ ବି ନାହିଁ। ତ ଗୁପଚୁପ୍ ଟିକେ ଖାଇଦେଇକି ଭାବୁଛି ବାହାରି ଯିବା ଆଉ, କାରଣ ଲେଟ୍ ହେବ। ମୁଁ ସେତିକି କିଛି ପପକର୍ଣ୍ଣ ଟିକେ ଖାଇବିନି, ମୋତେ ଇଚ୍ଛା ନାହିଁ ଆଜି ମିଠା ଫିଠା କିଛି ଖାଇବାକୁ। ତ ବାହାରି ଯିବା ତାପରେ। ଆଉ ଏଇଟା ଏ ବ୍ଲକ୍ ଟୋଟାଲ ବିଲ୍ଡିଂଟା ପୁରା, ଯେଉଁଟା ଏଣ୍ଡ ସେଟା ହେଉଛି ଆମ ବ୍ଲକ୍, ଯେଉଁଠୁ ବାହାରିବ। ପିଲାମାନେ ଇଭିନିଂରେ ସବୁ ଖେଳୁଛନ୍ତି। କିଏ ଭାଇଗଲା?
ପିଲା।
ତମେ ଚିହ୍ନିଥିଲ କି?
ନା।
ଏଇଟା ଦେଖନ୍ତୁ ବି ବ୍ଲକ୍। ଆମେ ଏଇଠି ରହୁଛୁ ସେକେଣ୍ଡ ଫ୍ଲୋରରେ। ଏଇଠି ଡୋର୍ ତ ଆମକୁ ସୁବିଧା ଜିନିଷ ଆଣିବାକୁ କି କିଛି ବି ମାନେ ପାର୍କିଂ ପାଇଁ ଯିବାକୁ ବାହାରିବାକୁ ଏଇଠି ପୁରା ଇଜି। ଆଜି ଆମର ଏପଟେ ସବୁ ବଜାର ବନ୍ଦ ଟୋଟାଲି। ଏବେ ଟିକେ ଟିକେ ଖୋଲିଲାଣି, ବାକି କିନ୍ତୁ ବଜାର ବନ୍ଦ ଥିଲା ଆଜି ଦିନ ସାରା ବକରି ଇଦ୍ ପାଇଁ। ସୋ ଏଠି ଆମେ ବିଶ୍ୱ ବାଂଲା ଗେଟ୍ ଏବେ କ୍ରସ୍ କରିବା। ଏ ବଡ଼ ଗେଟ୍ଟା ଏଇଟା ନ୍ୟୁ ଟାଉନ୍ର। ପ୍ଲସ୍ ଆ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ରେଷ୍ଟୁରାଣ୍ଟ ଅଛି, ଲୋକ ଏଠି ଖାଉଛନ୍ତି, ଦେଖା ବି ଯାଉଛି। ମୋତେ ଦେଖାଯାଉଛି କ୍ଲିୟରଲି, ଆପଣ ଦେଖାଯାଉନଥିବ। ଏଇଟା ଆମେ ଏମିତି କ୍ରସ୍ କରିଯିବା। ମୋତେ କେବେ ଗୋଟେ ଦେଖିବା, ଘର ଲୋକ ଆସିଲେ ଯିବା ଏଠିକି ଖାଇବାକୁ। ଭଲ ଜାଗାଟା। ବାକି ଭିତରଟା ଏଇଠି ସେ ଟିକେଟ୍ କାଉଣ୍ଟର, ଲୋକ ପୁରା ଲାଇନ୍ ଲାଗିଥାନ୍ତି ୱିକେଣ୍ଡରେ ଏଇଠି ଖାଇବା ପାଇଁ। ଆମେ ପୁରା ଏଇଥର ଫାର୍ଷ୍ଟ ଟାଇମ୍ ଏତେ ମୁଭି ଦେଖିଲା ପରେ ପୁରା ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ସୋ ମାନେ ପେଟ ଖରାପ, କିନ୍ତୁ ଦେଖ ଟିକେ ସ୍ମାଇଲ୍, ପପକର୍ଣ୍ଣ ସ୍ମେଲ୍ ଶୁଣି ସେ ପାଗଳା ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ଆସି ଜଲ୍ଦି ପୁରା ଟାଇମ୍ରେ ପହଞ୍ଚିଛୁ, ଦେଖିବାକୁ ଆସିଛୁ ସତ୍ୟା ପ୍ରେମ କି କଥା। ଏମିତି କିଛି ଗୋଟେ କାହାର ଫେଭରାଇଟ୍ ନୁହେଁ, ବାସ୍ ମାନେ କ'ଣ ହିଁ କରିବୁ, ତ ମୁଭି ଦେଖିବାକୁ ଆସିଛୁ। ଏଇଟା କାଉଣ୍ଟର। ବାକି ହଲ୍ଟା ମୋତେ ଏତେ ଭଲ ଲାଗେ, ମୋତେ ଆଇନକ୍ସ ପିଭିଆର୍ଠୁ ବି ଏଇ ହଲ୍ଟା ଭଲ ଲାଗେ। ଏମିତି ନାହିଁ ଯେ ଏଇଠୁ ପାଣି କିଣିବାକୁ ପଡ଼ିବ ତୁମକୁ, ମାନେ ନିଜେ ପାଣି ଆଣିପାରିବ। ପପକର୍ଣ୍ଣରେ ଗୋଟେ ସୁବିଧା, ମିକ୍ସ ପପକର୍ଣ୍ଣ ମିଳେ, ଯାହାକୁ ଯେଉଁଟା ପସନ୍ଦ ସେ ନେଇପାରିବ। ଷ୍ଟାର୍ଟ ହେଇଗଲାଣି, ଚଲୋ। ସୋ ଆମର ଏଇଠି ପଡ଼ିଛି, ଚାଲନ୍ତୁ ଯିବା ଦେଖିବା। ହଁ, ଷ୍ଟାର୍ଟ ତ ହେଲା ଠିକ୍ 8ଟା ବାଜିଗଲାଣି, ଯାଉଛୁ ଏବେ। ଆଉ ଲାଗିଲା କୁହ।
ଭଲ ମୁଭି ଥିଲା, ଗୋଟେ ସୋସିଆଲ ଟପିକ୍ ଉପରେ ଥିଲା। ସେଇଟା ମୁଁ କହିବିନି, ଆପଣମାନେ ଗଲେ ଦେଖିବେ।
ରେକମେଣ୍ଡ କରୁଛ ଦେଖିବାକୁ? ଏତେ ଦିନ ପରେ ଗୋଟେ ଭଲ ମୁଭି ଦେଖିଲ।
ସେମିତି ନାହିଁ, ଭଲ, not very very outstanding, but it's good.
ନାଇଁ, ଆଉ ଭଲ ହେଇଥିଲା।
ହଁ, ସେମିତି ଆଉ।
10ଟା 46 ହେଇଗଲାଣି, ଆମେ ଏବେ ବାହାରି ଗଲୁଣି। 10-15 ମିନିଟ୍ ଲାଗିବ ଘରେ ପହଞ୍ଚିକି। ଠିକ୍ ଟାଇମ୍ ଅଛି ଆମ ଡିନର୍ ଟାଇମ୍। ଡିନର୍ କରିକି ଦେନ୍ ଶୋଇବୁ। ଆଉ ଏଇଠି ଡିନର୍ ଆମର ଆଜି ରେଡ଼ି ହେଇଯାଇଛି। ଡିନର୍ ତ କରିକି ଯାଇଥିଲି, ବାକି ଏବେ ଆସିକି ଖାଲି ଯାହା ଗରମ କରିଦେଲି, ଦେନ୍ ଡିନର୍ ରେଡ଼ି ହେଇଗଲାଣି। ଏବେ ଆମେ ଡିନର୍ କରିବା।
ସୋ ମୁଭି ଦେଖି ଆସିଲା ପରେ ତ ମୁଁ ସମ୍ବିତ ହଇରାଣ କରୁଛି, ବ୍ଲଗ୍ ଏଣ୍ଡ କରିବା ଦେବନି ମୋତେ। ସୋ ମୁଭି ତ ଦେଖିକି ଆସିଲେ, ଆପଣମାନଙ୍କୁ ତ ସମ୍ବିତ କହିଲା ଭଲ ହେଇଛି ବୋଲି। ବାକି ସେ ଯେଉଁ ମେସେଜଟା ଦେବାକୁ ଚାହିଁଛନ୍ତି, ସେଇଟା ଆମ ସମସ୍ତେ ସୋସାଇଟିରେ ଜାଣିଛନ୍ତି ସେ ଜିନିଷଟା। କିନ୍ତୁ ସେ ମୁଭିରେ ଆଉ ଗୋଟେ ଜିନିଷ ଅଲଗା ଦେଖିଛି, ଯେଉଁଟାକି ମାନେ ସାଇଡ଼୍ ରୋଲ୍। ଆପଣମାନେ ଯଦି ମାର୍କ କରିବେ, ସାଇଡ଼୍ ରୋଲ୍ କେତେ ଇମ୍ପୋର୍ଟାଣ୍ଟ ସେମାନେ ଯେଉଁ କରିଛନ୍ତି।
ସେ ଟପିକଟା କ'ଣ କହୁନୁ, ଟପିକଟା କ'ଣ, ଯୋଉ ଟପିକ ଉପରେ ଦେଖିଛୁ?
ସେ ଲୋକ ଦେଖିବେ ନା, ମୁଁ କେମିତି ସେଟା ଡିସକ୍ଲୋଜ୍ କରିଦେବି?
Marital rape, you can tell that.
ହଁ, ମ୍ୟାରିଟାଲ ରେପ୍ ଉପରେ ହେଇଛି, ବଟ୍ ସେଇ
ମ୍ୟାରିଟାଲ ଆଉ ରିଲେସନସିପ।
ହଁ, କିନ୍ତୁ ସେଠି ତା ହଜବେଣ୍ଡ ତ ସପୋର୍ଟ କରିବା ସେଇଟା ଠିକ୍ ଅଛି। ସେଇଟା ଆଜିକାଲି ଆମେ ସମସ୍ତେ ଦେଖୁଛୁ, ହଜବେଣ୍ଡ ସପୋର୍ଟ କରୁଛନ୍ତି। ବଟ୍ ବାକି ରହିଲା କି ମାନେ ଫ୍ୟାମିଲି ଇନଲଜ୍ ମାନେ କେମିତି ସପୋର୍ଟ କରୁଛନ୍ତି, ସେଇଟା ଗୋଟେ ମେନ୍ ରୋଲ୍, ଯେଉଁଟାକି କେହି ଦେଖୁନାହାନ୍ତି। ହଁ, ହଜବେଣ୍ଡ ସପୋର୍ଟ କଲେ ହଜବେଣ୍ଡ ହିରୋ, ମାନେ ଯେ ତାପରେ କିଆରା ଆଡ଼ଭାନୀ ଯାହା କଲା, ସିଏ ଗୋଟେ ବହୁତ ହିରୋଇନ୍ ହେଲା, ସେଇଟା ଠିକ୍ ଅଛି। ବଟ୍ ତା ସହିତ ସାଇଡ଼୍ ରୋଲ୍ କେତେ ଇମ୍ପୋର୍ଟାଣ୍ଟ ଏଇ ମୁଭିରେ ମୁଁ ସେଇଟା ଜାଣିପାରିଲି ଯେ ତା ମାନେ ଶାଶୁ ଶ୍ୱଶୁର କେମିତି ସେଇଟା ଜିନିଷଟାକୁ ମାନେ ଏତେ ସେମାନେ ଓଲ୍ଡ ଖିଆଲ, ବଟ୍ ଏଇ ଜିନିଷଟାକୁ କେତେ ଭଲରେ ସେମାନେ ନେଲେ। ତ ଆପଣମାନେ ନିଜେ ଦେଖିଲେ ସେଇଟା ଜାଣି ହିଁ ପାରିବେ। ବାକି ଏଇସବୁ ଉପରେ ସେ ମୁଭିଟା ବହୁତ ହି ବଢ଼ିଆ ଲାଗିଲା। ଏମିତି କିଛି ନାହିଁ ଯେ ଧୁମ୍ ଧଡ଼ାକା ମୁଭି କି କିଛି ବେଶୀ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ଗୋଟେ ବହୁତ ଭଲ ମେସେଜ୍ ଆ ଦେହରେ ଅଛି। ତ ଆପଣମାନେ ନିହାତି ମୁଁ ରେକମେଣ୍ଡ କରିବି ଏଇ ମୁଭିଟା ଦେଖିବାକୁ ଯିବାକୁ। ଏତେ ମୁଭି ମୁଁ ହିନ୍ଦୀର ଆ ଭିତରେ କିଛି ବି ମୁଭି ପଡ଼ିଲେ ମୁଁ ସମ୍ବିତକୁ କହେ ଯିବାକୁ, ସେ ଚିଡ଼ିଯାଏ। ବଟ୍ ଏଇ ମୁଭିଟା ବହୁତ ଭଲ ଥିଲା ମୁଭି, ମାନେ ହାର୍ଟ ଟଚିଂ ମୁଭି ଥିଲା ପୁରା। ସୋ ମୁଁ କହିବି ଆପଣମାନେ ଯାଆନ୍ତୁ ବୋଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତ ନିହାତି ଭାବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much.